ସ୍ୱାସ୍ଥ୍ୟ ପରୀକ୍ଷା ପ୍ରଥମେ, ତାପରେ ସେମାନଙ୍କୁ ବହୁତ ଦିନ ଲାଗିଯିବ, ପାଖାପାଖି 10 ଗୋଟେ ସପ୍ତାହରୁ ଅଧିକ ସମୟ ଲାଗିବ ନର୍ମାଲ ହେବା ପାଇଁ। ସମସ୍ତଙ୍କର ଅପେକ୍ଷା ରହିଥିଲା କି କେତେବେଳେ ଫେରିବେ ସମସ୍ତେ। ତେଣୁ ଶୁଭାଂଶୁ ଫେରି ଆସିଛନ୍ତି, ଜଣେ ମହାକାଶଚାରୀ ବାହାରି ଆସିଛନ୍ତି, ବାକି 3 ଜଣ ତା ଭିତରେ ରହିଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା, ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି ଶୁଭାଂଶୁଙ୍କର ଆଗମନକୁ। ଶୁଭାଂଶୁ କେତେବେଳେ ସେ ଡ୍ରାଗନ୍ କ୍ୟାପସୁଲରୁ ବାହାରିବେ ଏବଂ ପ୍ରକୃତରେ ସେ ଖାସ କରି ଆଗକୁ ରହିଥିବା ଗଗନାୟନ ମିଶନ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ପରିବାର ଲୋକେ ବ୍ୟଗ୍ରତାର ସହିତ ଅନେଇ ରହିଛନ୍ତି ଶୁଭାଂଶୁ କେତେବେଳେ ବାହାରିବେ ଡ୍ରାଗନ୍ କ୍ୟାପସୁଲରୁ। ଇଏ ହେଉଛି ଶୁଭାଂଶୁଙ୍କର ଫାର୍ଷ୍ଟ ଝଲକ। ଦେଖନ୍ତୁ, ଡ୍ରାଗନ୍ କ୍ୟାପସୁଲରୁ ବାହାରିବା ପରେ ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କ ମୁହଁ ଦେଖନ୍ତୁ, ସମସ୍ତଙ୍କ ଆଖି, ସମସ୍ତଙ୍କ ମୁହଁ ସେ ଗୋଟିଏ କଥା, ସମସ୍ତେ ଖୁସିରେ ଝୁମି ଉଠୁଛନ୍ତି ଶୁଭାଂଶୁଙ୍କୁ ଦେଖିବା ପରେ। ତାଙ୍କ ପତ୍ନୀ, ତାଙ୍କ ମା, ତାଙ୍କ ବାପାଙ୍କର ଏଇ ବାପସିକୁ ଏଇ ଯେଉଁ ଗବେଷଣା ପରେ ଫେରି ଆସିଛନ୍ତି, ବେଶ ଖୁସିର ମୁହୂର୍ତ୍ତ, ସମସ୍ତଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହୋଇ ରହିବ। 41 ବର୍ଷ ପୂର୍ବେ ରାକେଶ ଶର୍ମା, ତାପରେ ଶୁଭାଂଶୁ ଶୁକ୍ଲା ନିହାତି ଭାବରେ ଇତିହାସ ସୃଷ୍ଟି କରିଛନ୍ତି। ହେଉଛନ୍ତି ଶୁଭାଂଶୁ ଶୁକ୍ଲା ଡ୍ରାଗନ୍ କ୍ୟାପସୁଲ ବାହାରିବା ପରେ ହେଉଛି ପ୍ରଥମ ଝଲକ। ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଜଣାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।